Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ, ଯେମିତିକି ଆମର PEO, Panchayat Executive Officer, JA Junior Assistant, RI Revenue Inspector, ARI Additional Revenue Inspector, ଅମିନ, ଆମର ଯେ କି IRB ଯେ କି ବହୁତ ଜଲ୍ଦି ଆସିବ, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଏବଂ ଓଡ଼ିଶା ଫାୟାର, ବୁଝିଲେ? ଓଡ଼ିଶା ଫାୟାର, ଯେ କି ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ବୁଝିଲେ? ତେବେ ଚାଲନ୍ତୁ ଯେ କି ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି। ତେଣୁ କୋଶ୍ଚିନ୍ଟି କହୁଛି କି ଆମର mustard production is highest in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଯେ କି ଅଧିକ ମାତ୍ରାରେ କ'ଣ ନା ମୁଷ୍ଟର୍ଡ, କ'ଣ ନା ସୋରିଷ ଉତ୍ପାଦନ କରାଯାଏ? କୁହନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ କ'ଣ ନା ସୋରିଷ ଉତ୍ପାଦନ କରାଯାଏ? କୁହନ୍ତୁ, କେଉଁ ଜିଲ୍ଲା ହେବ? ନା ଅପସନ୍ ବି ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଯାଇକି ସର୍ବାଧିକ ପରିମାଣରେ କ'ଣ ନା ସୋରିଷ ଉତ୍ପାଦନ କରାଯାଏ। ଠିକ୍ ଅଛି। ଦେଖନ୍ତୁ, ଅପସନ୍ ସିରେ ଦେଲା କ'ଣ? କନ୍ଧମାଳ। କନ୍ଧମାଳରେ କ'ଣ ଉତ୍ପାଦନ କରାଯାଏ ଅଧିକ ମାତ୍ରାରେ? ନା ହଳଦୀ। କନ୍ଧମାଳରେ ଯାଇକି ଆମର ଅଧିକ ମାତ୍ରାରେ ହଳଦୀ ଉତ୍ପାଦନ କରାଯାଏ। ଠିକ୍ ଅଛି। ଏବଂ ଅପସନ୍ ଡିରେ ଦେଇଛି ଦେଖନ୍ତୁ ବରଗଡ଼। ବରଗଡ଼ରେ ଅଧିକ ମାତ୍ରାରେ କ'ଣ ଉତ୍ପାଦନ କରାଯାଏ? ରାଇସ୍ ହେଲା, ଚାଉଳ। ଚାଉଳ ଉତ୍ପାଦନ ଯାଇକି ଅଧିକ ମାତ୍ରାରେ ଆମର କେଉଁଠି ନା ବରଗଡ଼ ଜିଲ୍ଲାରେ କରାଯାଏ, ଯେ କି ବରଗଡ଼ ଜିଲ୍ଲାକୁ ଆମର ଭାତର ହାଣ୍ଡିର ସହର କୁହାଯାଏ। ଭାତ ହାଣ୍ଡିର ସହର ବରଗଡ଼ ଜିଲ୍ଲାକୁ କୁହାଯାଏ। ଠିକ୍ ଅଛି। କନ୍ଧମାଳ ଯାଇକି ଅଧିକ ମାତ୍ରାରେ ହଳଦୀ ଉତ୍ପାଦନ କରାଯାଏ ଏବଂ ସୋରିଷ ଉତ୍ପାଦନଟା ଯାଇକି ଅଧିକ ମାତ୍ରାରେ ବାଲେଶ୍ୱର, ଯେ କି ଅପସନ୍ ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଏଠି ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ଆମର ସୋରିଷ। ସୋରିଷ ନ ଦେଇକି ଯଦି ଦେଇଥାନ୍ତା ହଳଦୀ ଉତ୍ପାଦନ ଦେଇଥାନ୍ତା, ହଳଦୀ ଉତ୍ପାଦନ କେଉଁଠି ଅଧିକ ମାତ୍ରାରେ କରାଯାଏ, କେଉଁ ଜିଲ୍ଲାରେ, ଆପଣ କହିଥାନ୍ତେ କନ୍ଧମାଳ। ଠିକ୍ ଅଛି। ଏ ଗୋଟିଏ କୋଶ୍ଚିନ୍ରୁ ଯାଇକି ବହୁତ ସାରା କୋଶ୍ଚିନ୍ ଆସୁଛି। ଆପଣ ଏସବୁ ନୋଟ୍ କରିକି ରଖନ୍ତୁ। ଆପଣ ଆସୁଥିବା ପ୍ରତ୍ୟେକ ଅପକମିଂ ଏକ୍ଜାମ୍ରେ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ତେବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି who among the following print the first Odia drama? ବଢ଼ିଆ କୋଶ୍ଚିନ୍ଟି ଦେଖନ୍ତୁ। ପ୍ରଥମ ଓଡ଼ିଆ ଡ୍ରାମା ଯାଇକି କିଏ ଲେଖିଥିଲେ? କୁହନ୍ତୁ, ପ୍ରଥମ ଓଡ଼ିଆ ଡ୍ରାମା ଆମର କିଏ ଲେଖିଥିଲେ? କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ସି ଜଗମୋହନ ଲାଲ। ଜଗମୋହନ ଲାଲ ଯାଇକି ପ୍ରଥମ ଓଡ଼ିଆ ଡ୍ରାମାଟା ଲେଖିଥିଲେ। ପ୍ରଥମ ଓଡ଼ିଆ ଡ୍ରାମାର ନାମ ଯଦି ପଚାରେ କ'ଣ କହିବେ? ପ୍ରଥମ ଓଡ଼ିଆ, ଫାଷ୍ଟ ଓଡ଼ିଆ ଡ୍ରାମା, ପ୍ରଥମ ଓଡ଼ିଆ ଡ୍ରାମାର ନାମ କ'ଣ ନା ବାବାଜୀ। ନୋଟ୍ କରନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବାବାଜୀ ହେଲା, ବାବାଜୀ ଯାଇକି ପ୍ରଥମ ଓଡ଼ିଆ ଡ୍ରାମା ଯିଏକି ଜଗମୋହନ ଲାଲଙ୍କ ଦ୍ୱାରା ଲେଖାଯାଇଥିଲା। ଠିକ୍ ଅଛି। ଏଇଟା ଆମର କେବେ ପବ୍ଲିଶ କରାଯାଇଥିଲା? କେଉଁଟା ନା ଏଇ ବାବାଜୀ। ଏଇ ବାବାଜୀଟା ଆମର କେବେ ପବ୍ଲିଶ କରାଯାଇଥିଲା? ପବ୍ଲିଶ କଥା ପଚାରିଲେ ଆପଣ ନୋଟ୍ କରିକି ରଖନ୍ତୁ। ଆମର ହେଉଛି କେତେ ନା 27 ତାରିଖ, 27 ଜୁନ୍ 1877। ଠିକ୍ ଅଛି। 1877, 27 ଜୁନ୍ 1877ରେ ଯାଇକି ଏଇ ବାବାଜୀଟାକୁ ଆମର, ବାବାଜୀଟା କ'ଣ ନା ଫାଷ୍ଟ ଓଡ଼ିଆ ଡ୍ରାମା, ଏଇ ବାବାଜୀଟାକୁ ଯାଇକି ପବ୍ଲିକ କରାଯାଇଥିଲା। କାହା ଦ୍ୱାରା ନା କିଏ ଆର ଲେଖକ? ଏଇ ବାବାଜୀର ଲେଖକ କିଏ ଥିଲେ ନା ଜଗମୋହନ ଲାଲା। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି। ତେବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି। ଆପଣ ସବୁ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ବହୁତ ଏକ୍ଜାମ୍ ମାନେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଗୋଟେ ଲେଖା ଚାକିରି କରନ୍ତୁ। ଆପଣ ଚାକିରି କଲେ ବାପା ମାଆଙ୍କ ନାଁ କେତେ ଉପରକୁ ଯିବ, ଆପଣଙ୍କ ନାଁ ବି ବହୁତ ଉପରକୁ ଯିବ ସମାଜରେ। ଠିକ୍ ଅଛି। ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି। ତେବେ 3 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। The Mandira Dam is situated on the river of dash. କୋଶ୍ଚିନ୍ଟି କହୁଛି କି ଆମର ମନ୍ଦିରା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ? Situated on the which river? ଠିକ୍ ଅଛି। ଆମର ମନ୍ଦିରା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ? କୁହନ୍ତୁ, ମନ୍ଦିରା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ? କ'ଣ ହେବ ନା ଅପସନ୍ ଏ ଶଙ୍ଖ ନଦୀ। ଏଇ ମନ୍ଦିରା ଡ୍ୟାମ୍ଟା ଆମର ଶଙ୍ଖ ନଦୀରେ ଅବସ୍ଥିତ, ବୁଝିପାରିଲେ? ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟିଏ ଇଜି ଟ୍ରିକ୍ କହୁଛି। ଯଦି ବି ଏଇଟା ଆପଣ କେମିତି ୟାକୁ ବହୁତ ସହଜରେ ମନେ ରଖିପାରିବେ। ଆପଣମାନେ ବାସ୍ ଗୋଟିଏ ଜିନିଷ, ମନ୍ଦିରା ଡ୍ୟାମ୍ କଥା ଉଠିଲା ମାନେ ଆପଣ ଭାବିବେ ମନ୍ଦିର, ମନ୍ଦିରକୁ ଆପଣ ସର୍ଟରେ ନେବେ ମନ୍ଦିର, ବୁଝିଲେ? ମନ୍ଦିର ମନ୍ଦିର ଏକା କଥା ହେଉଛି ନା। ମନ୍ଦିର ଭିତରେ କ'ଣ ଥାଏ? ମନ୍ଦିର ଭିତରେ ଠାକୁରଙ୍କୁ ପୂଜା କଲାବେଳେ ଶଙ୍ଖ ଥାଏ, ଶଙ୍ଖ, ବୁଝିଲେ ନା? ବା ସେଇ ଶଙ୍ଖ ନଦୀ, ମନ୍ଦିରା ଡ୍ୟାମ୍ ବା ମନ୍ଦିରଟା ଶଙ୍ଖ, ବୁଝିଲେ ନା? ଏଇ ମନ୍ଦିରା ଡ୍ୟାମ୍ଟା ଆମର କେଉଁଠି ନା ଶଙ୍ଖ ନଦୀ ଉପରେ ଅବସ୍ଥିତ। ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଆପଣ ଆମକୁ କମେଣ୍ଟ କରନ୍ତୁ ଯେ କି ମନ୍ଦିରା ଡ୍ୟାମ୍ଟା କେଉଁଠି ଅବସ୍ଥିତ।
କେଉଁଠି ଅବସ୍ଥିତ? ହେଲା, ମନ୍ଦିରା ଡ୍ୟାମ୍ଟା କେଉଁଠି ଅବସ୍ଥିତ? ତାପରେ ଦେଖନ୍ତୁ, ଏଠି ଦେଇଛି ଅପସନ୍ ସିରେ ଦେଲା ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀରେ କେଉଁ ଡ୍ୟାମ୍ ଅବସ୍ଥିତ କୁହନ୍ତୁ? ବ୍ରାହ୍ମଣୀ ଡ୍ୟାମ୍ରେ ଯାଇକି ଆମର, ସରି, ବ୍ରାହ୍ମଣୀ ନଦୀରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ ହେଲା। ରେଙ୍ଗାଲି ଡ୍ୟାମ୍ଟା ଆମର ବ୍ରାହ୍ମଣୀ ନଦୀରେ ଅବସ୍ଥିତ। ଆପଣ ଆମକୁ କମେଣ୍ଟ କରନ୍ତୁ ଯେ କି ମନ୍ଦିରା ଡ୍ୟାମ୍ଟା ଶଙ୍ଖ ନଦୀ ଉପରେ ଯେଉଁ ଅବସ୍ଥିତ, କେଉଁ ଜାଗାରେ ଅବସ୍ଥିତ? ଠିକ୍ ଅଛି, ଯେ କି ଆପଣଙ୍କର ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି, ଗୋଟେ ମିନିଟ୍, ହଁ, ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କହୁଛି କି which art is associated with କ'ଣ ନା କାଳିଚରଣ ପଟ୍ଟନାୟକ ଆଣ୍ଡ ନିମାଇ ଚରଣ ହରିଶ୍ଚନ୍ଦନ। ଦେଖନ୍ତୁ, କାଳିଚରଣ ପଟ୍ଟନାୟକ ଏବଂ ନିମାଇ ଚରଣ କ'ଣ ହରିଶ୍ଚନ୍ଦନ, କାଳିଚରଣ ପଟ୍ଟନାୟକ ଏବଂ ନିମାଇ ଚରଣ ହରିଶ୍ଚନ୍ଦନ ଆମର କେଉଁ ଆକ୍ଟ ସହିତ ଯାଇକି ଯୋଡ଼ି ହେଇକି ଥିଲେ, ଆସୋସିଏଟେଡ୍ କୁହନ୍ତୁ? କାଳିଚରଣ ପଟ୍ଟନାୟକ, ନିମାଇ ଚରଣ ହରିଶ୍ଚନ୍ଦନ ଯାଇକି ଆମର କେଉଁ ଆକ୍ଟ ସହିତ ସମ୍ପୃକ୍ତ? କେଉଁ ଆକ୍ଟ ସହିତ ସମ୍ପୃକ୍ତ କୁହନ୍ତୁ? ନା option B, Odissi music. Odissi music ସହିତ ଯିଏକି ଆମର କିଏ? କାଳିଚରଣ ପଟ୍ଟନାୟକ ଏବଂ ନିମାଇ ଚରଣ ହରିଶ୍ଚନ୍ଦନ ଯିଏକି ଆମର କ'ଣ ଯୋଡ଼ି ହେଇ ରହିଛନ୍ତି। ଅପସନ୍ ବି ହେଇଯିବ ଆମର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି who is regarded as the noblest son of Odisha? ବଢ଼ିଆ କ୍ୱେଶ୍ଚିନ୍ଟି। କ'ଣ? Who is regarded as the noblest son of Odisha? ଦେଖନ୍ତୁ, ଓଡ଼ିଶାର କିଏ କ'ଣ ନା ନୋବଲେଷ୍ଟ ସନ୍ ଭାବରେ ପ୍ରସିଦ୍ଧ? ଓଡ଼ିଶାର ବ୍ୟକ୍ତି ଜଣକ କିଏ ଯିଏକି ନୋବଲେଷ୍ଟ ସନ୍ ଭାବରେ ପ୍ରସିଦ୍ଧ? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ, ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ ଯିଏକି ନୋବଲେଷ୍ଟ ସନ୍ ଭାବରେ ପ୍ରସିଦ୍ଧ। ଠିକ୍ ଅଛି, ଅପସନ୍ ଏ ଯିଏକି ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍ ହେଇଯିବ। ହେଲା, ଆମର ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ମିଳିଥିଲା? କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା ଗୋପବନ୍ଧୁ ଦାସଙ୍କୁ? ନା ଉତ୍କଳମଣି। ଠିକ୍ ଅଛି, ଉତ୍କଳମଣି ଉପାଧିରେ ଯାଇକି ଗୋପବନ୍ଧୁ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ଏ ଦେଖନ୍ତୁ, ଏ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ ଆମର କେଉଁ ନ୍ୟୁଜ୍ ପେପର ଯାଇକି ଆମର ସମ୍ପାଦକ କୁହନ୍ତୁ? ନା ସମାଜ। ଆମର ଯେଉଁ ପ୍ରତ୍ୟେକ ଡେଲି ନ୍ୟୁଜ୍ ପେପର ଆସୁଛି ସମାଜ, ଏଇ ସମାଜ ପେପର ଯାଇକି ସମ୍ପାଦକ ହେଉଛନ୍ତି ଗୋପବନ୍ଧୁ ଦାସ। ଠିକ୍ ଅଛି, ସମାଜ ନ୍ୟୁଜ୍ ପେପର। ଏବଂ ଗୋପବନ୍ଧୁ ଦାସ ଆମର ପୁରୀର ସାକ୍ଷୀଗୋପାଳଠାରେ କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କୋଶ୍ଚିନ୍ଟି ବି ଏମିତି ଆସିପାରେ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ନା ପୁରୀରେ। ଏବଂ ପୁରୀର କେଉଁଠାରେ? ନା ସାକ୍ଷୀଗୋପାଳଠାରେ। ଠିକ୍ ଅଛି, କିଏ ପ୍ରତିଷ୍ଠା କରିଥିଲେ? କିଏ ନା ଉତ୍କଳର ମଣି ଗୋପବନ୍ଧୁ ଦାସ, ଯିଏକି ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀର ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ଆପଣ କମେଣ୍ଟ କରନ୍ତୁ, ଯେଉଁ ଗୋପବନ୍ଧୁ ଦାସ ଯିଏକି ପୁରୀର ସାକ୍ଷୀଗୋପାଳଠାରେ କେବେ କ'ଣ ପ୍ରତିଷ୍ଠା କରିଥିଲେ? ନା ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ଆପଣ ସେଟାକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆପଣମାନଙ୍କ ପାଇଁ ବାସ୍ ଗୋଟେ ଛୋଟିଆ ଛୋଟିଆ କୋଶ୍ଚିନ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି, ଯେ କି ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି which of the following is correct about the waterfall, its location? କୋଶ୍ଚିନ୍ଟି କହୁଛି କି ଆମର ଏଇ ଯେଉଁ ଦେଖନ୍ତୁ ଆପଣ ଅପସନ୍ ଏ, ବି, ସି ଦେଇଛି ଅପସନ୍, ଏଇ ଅପସନ୍ରେ କେଉଁଟା ଆମର ୱାଟରଫଲ୍ କେଉଁଠି ଅବସ୍ଥିତ? ଆ ଭିତରୁ କେଉଁଟା ଭୁଲ ଅଛି ଆପଣ ଆମକୁ କୁହନ୍ତୁ। କେଉଁ ୱାଟରଫଲ୍ଟା କେଉଁଠି ଅବସ୍ଥିତ? କେଉଁ ୱାଟରଫଲ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏମାନଙ୍କ ଭିତରୁ କେଉଁଟା ଭୁଲ ଅଛି କି ସବୁ ଠିକ୍ ଅଛି, ଆପଣ ଆମକୁ କୁହନ୍ତୁ। ପ୍ରଥମେ ଦେଖନ୍ତୁ, ଅପସନ୍ ଏରେ ଦେଲା କ'ଣ ନା କୋଇଲଗୁଡ଼ା। କୋଇଲଗୁଡ଼ା ୱାଟରଫଲ୍ଟା ଆମର କେଉଁଠି? ନା ଝାରସୁଗୁଡ଼ାରେ ଅବସ୍ଥିତ। ଠିକ୍ ଅଛି। ଆଉ ଆମର ତାପରେ ସେକେଣ୍ଡରେ କ'ଣ ଦେଲା ନା ପୁଲିଲ ଝରନ, ଯିଏକି ଆମର କଳାହାଣ୍ଡିରେ ଅବସ୍ଥିତ। ଠିକ୍ ଅଛି। ତାପରେ ଅପସନ୍ ସିରେ ଦେଲା ବଡ଼ ଘାଗରା। ବଡ଼ ଘାଗରାଟା ଆମର କେଉଁଠି ଅବସ୍ଥିତ? କେନ୍ଦୁଝର, ଆପଣମାନେ ଜାଣିଛନ୍ତି। ଯିଏକି ଏଠି ଅପସନ୍ ଡି ହେଇଯିବ correct answer, all of the above, ଯିଏକି ଏଇ ତିନୋଟି ଯାକ ଠିକ୍ ଅଛି। ଠିକ୍ ଅଛି, ଯିଏକି ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖନ୍ତୁ, ଏଠି ଆପଣଙ୍କୁ ସିନା ତିନିଟା ୱାଟରଫଲ୍ ଦେଇଦେଲା ଏବଂ ତିନିଟା ଡିଷ୍ଟ୍ରିକ୍ଟ ଦେଇଦେଲା, ଆକୁ ଯଦି ଗୋଟିକିଆ କରିକି ପଚାରିଦେବ କି ବଡ଼ ଘାଗରା କେଉଁଠି ଅବସ୍ଥିତ, ଡିଷ୍ଟ୍ରିକ୍ଟ, ଆପଣ କ'ଣ କହିବେ? ନା କେନ୍ଦୁଝରରେ ଯାଇକି ବଡ଼ ଘାଗରା ଅବସ୍ଥିତ। ଏଗୁଡ଼ା ବି ସବୁ ଆପଣ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି, ଏକ୍ଜାମ୍ ଦୃଷ୍ଟିରୁ ତ ଆପଣମାନେ ଜାଣିଥିବେ ଯେ କି ଆମର ନଦୀ ଡ୍ୟାମ୍ ଉପରେ ଯେମିତି ହେଲେ ବି କମ୍ପଲସରି ଗୋଟିଏ କୋଶ୍ଚିନ୍ କି ଦୁଇଟା କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ମନ ଧ୍ୟାନ ଦେଇକି ପଢ଼ନ୍ତୁ ବାସ୍, ଆଉ କିଛି ଦରକାର ନାହିଁ, ଗୋଟେ ଲେଖା ଚାକିରି ଦରକାର, ଆଉ କିଛି ନାହିଁ। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି which district of Odisha has highest literacy rate? ଦେଖନ୍ତୁ, Which district of Odisha, ଓଡ଼ିଶାର କେଉଁ ଜିଲ୍ଲାରେ କ'ଣ ସାକ୍ଷରତା ହାର ସର୍ବାଧିକ? କୁହନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ଯାଇକି ଆମର ସାକ୍ଷରତା ହାର ସର୍ବାଧିକ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? କ'ଣ ହେବ ସଠିକ୍ ଉତ୍ତର? କେଉଁଠି ଆମର କେଉଁ ଜିଲ୍ଲାରେ ଯାଇକି ସାକ୍ଷରତା ହାର ସର୍ବାଧିକ ଅଛି? କ'ଣ ହେବ ନା ଅପସନ୍ ବି ଖୋର୍ଦ୍ଧା। ଖୋର୍ଦ୍ଧାରେ ଯାଇକି ଆମର କ'ଣ ନା ସାକ୍ଷରତା ହାର ଯାଇକି ଆମର କ'ଣ ସର୍ବାଧିକ ଅଛି। ଯଦି ସେକେଣ୍ଡରେ କଥା ପଚରାଯିବ, ସେକେଣ୍ଡରେ କେଉଁଟା ଯିବ? ଫାର୍ଷ୍ଟରେ ଗଲା ତ ଖୋର୍ଦ୍ଧା, ସେକେଣ୍ଡରେ ଯିବ ଆମର ଜଗତସିଂହପୁର। ଜଗତସିଂହପୁର ଯାଇକି ଆମର ସେକେଣ୍ଡରେ ରହୁଛି, ହେଲା। କ'ଣ କେଉଁଥିରେ ନା ହାଇଏଷ୍ଟ ଲିଟରାଲି ରେଟ୍, ସାକ୍ଷରତା ହାରରେ ଜଗତସିଂହପୁର ସେକେଣ୍ଡ, ଖୋର୍ଦ୍ଧା ଯାଇକି ଆମର 1 ନମ୍ବରରେ ରହୁଛି। ଯାଇକି ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି which of the following lake is କ'ଣ କଲ୍ଡ ହର୍ସ ସୁ ଲେକ୍? ଦେଖନ୍ତୁ, ଆମର କେଉଁ ଲେକ୍ଟା ଯାଇକି ଆମର ହର୍ସ ଘୋଡ଼ାର ଆକୃତି ପରି? କୁହନ୍ତୁ, କେଉଁ ଲେକ୍ଟା? ନା ଅପସନ୍ ସି ଅଂଶୁପା ଲେକ୍। ଅଂଶୁପା ଲେକ୍ଟା ଯାଇକି ଆମର କ'ଣ ଘୋଡ଼ାର ଟୋ ଆକୃତି ପରି। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଅଂଶୁପା ଲେକ୍, ଅଂଶୁପା ଲେକ୍ଟା ଆମର କେଉଁଠି ଅବସ୍ଥିତ? ଅଂଶୁପା ଲେକ୍ଟା ଆମର କଟକରେ ଅବସ୍ଥିତ। ଠିକ୍ ଅଛି, କଟକରେ ଯାଇକି ଆମର ଅଂଶୁପା ଲେକ୍ଟା ଅବସ୍ଥିତ, ବୁଝିପାରିଲେ? ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଲା କ'ଣ ସରା ଲେକ୍। ସରା ଲେକ୍ଟା ଆମର କେଉଁଠି ଅବସ୍ଥିତ ନା ପୁରୀ ଡିଷ୍ଟ୍ରିକ୍ଟ, ପୁରୀରେ ଯାଇକି ଆମର ଏଇଟା ଅବସ୍ଥିତ। ତାପରେ କାଞ୍ଜିଆ ଲେକ୍ଟା, କାଞ୍ଜିଆ ଲେକ୍ଟା ଆମର କେଉଁଠି ଅବସ୍ଥିତ ନା ଭୁବନେଶ୍ୱର, BBSR ହେଲା। ଆମର କାଞ୍ଜିଆ ଲେକ୍ଟା ଭୁବନେଶ୍ୱରରେ ଅବସ୍ଥିତ। ତାପରେ ଦେଖନ୍ତୁ, ଅପସନ୍ ଡିରେ ଦେଲା ଚିଲିକା। ଚିଲିକା ଲେକ୍ଟା କେଉଁଠି ଅବସ୍ଥିତ? ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, କମେଣ୍ଟ କରନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ନୂଆ ନା ଶିଖିବାକୁ ମିଳିବ। ଆପଣ ସିନା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କିଛି ଶିଖିବେ, ବୁଝୁଛନ୍ତି ନା? 8 ନମ୍ବରରେ ଯାଇକି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଅଂଶୁପା ଲେକ୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଗୋଟେ ମିନିଟ୍। ହଁ, ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର which of the following bridge is the longest bridge built over the Mahanadi river? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ମହାନଦୀ ଉପରେ କେଉଁ ବ୍ରିଜଟା ସବୁଠାରୁ କ'ଣ ଲଙ୍ଗେଷ୍ଟ? କୁହନ୍ତୁ, ଆମର ମହାନଦୀ ବ୍ରିଜ୍ ଉପରେ ସେ ବ୍ରିଜଟା ଅବସ୍ଥିତ, କେଉଁ ସେ ବ୍ରିଜ୍ର ନାମ କ'ଣ ଯେ କି ମହାନଦୀ ଉପରେ ତିଆରି ହେଇଛି, ଯେ କି ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ୍? ସେ ବ୍ରିଜ୍ର ନାମ କ'ଣ? ବ୍ରିଜ୍ର ନାମ କ'ଣ କୁହନ୍ତୁ ନା ଅପସନ୍ ସି ଟି ସେତୁ। ଟି ସେତୁ ହେଉଛି ଯେ କି ଆମର ମହାନଦୀ ଉପରେ ଅବସ୍ଥିତ, ଯେ କି ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ୍, ବୁଝିପାରିଲେ? ଯେ କି ଆପଣଙ୍କର ଅପସନ୍ ସି ଯେ କି ରାଇଟ୍ ଆନ୍ସର୍ ହୋଇଯିବ। ଏବଂ ଏଇ ବ୍ରିଜ୍ ପାଇଁ, ଟି ସେତୁ ପାଇଁ ଯଦି ପଚରାଯାଏ କେତେ କୋଟି ଟଙ୍କା ସାଙ୍କସନ୍ ହେଇଥିଲା ଏବଂ କେତେ କୋଟି ଖର୍ଚ୍ଚ ହୋଇଥିଲା ନା 1 କୋଟି 11 ଲକ୍ଷ ହେଲା। 1 କୋଟି 11 ଲକ୍ଷ ଯାଇକି ଆମର ଖର୍ଚ୍ଚ ହୋଇଥିଲା। କେଉଁଥିପାଇଁ ନା ଟି ସେତୁ ପାଇଁ। ଠିକ୍ ଅଛି, ଏବଂ ଏଇ ଟି ସେତୁର କେତେ କିଲୋମିଟର ଲମ୍ବା? ଏଇ ବ୍ରିଜଟା ଆମର ଯାଇକି ମହାନଦୀ ଉପରେ ଅବସ୍ଥିତ ଟି ସେତୁ କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବ ନା 3.4, 3 କିଲୋମିଟର 400। ଠିକ୍ ଅଛି, ଏବଂ ଏଇଟା କେତେ ନା 7.5 ମିଟର। ଠିକ୍ ଅଛି, ଯଦି ଆପଣଙ୍କୁ ଏଠି କୋଶ୍ଚିନ୍ ପଚାରିଦିଏ, ଟି ସେତୁ କେଉଁ ନଦୀ ଉପରେ ଅବସ୍ଥିତ? ଏଇ ଟି ସେତୁଟା କେଉଁ ନଦୀ ଉପରେ ଅବସ୍ଥିତ ନା ମହାନଦୀ। ବୁଝିପାରିଲେ? ଗୋଟେ କୋଶ୍ଚିନ୍କୁ କେତେ କୋଶ୍ଚିନ୍ ଆସୁଛି ଦେଖନ୍ତୁ। ମହାନଦୀ, ଏଇ ମହାନଦୀ ଉପରେ ଯାଇକି ଟି ସେତୁଟା ଅବସ୍ଥିତ, ଯେ କି 3.4 କିଲୋମିଟର ଏହାର ଲମ୍ବା ବା 7.5 ମିଟର। ଠିକ୍ ଅଛି, ସବୁଠାରୁ ବଡ଼ ବ୍ରିଜ୍ ହେଉଛି ମହାନଦୀ ଉପରେ ଅବସ୍ଥିତ, ଯେ କି ଟି ସେତୁ। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇ ଟି ସେତୁଟା ଆମର କେଉଁଠି ଅବସ୍ଥିତ, ଆପଣ ଏଇଟା କମେଣ୍ଟ କରନ୍ତୁ। ଠିକ୍ ଅଛି, ଟି ସେତୁଟା ଆମର କେଉଁଠି ଅବସ୍ଥିତ, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆପଣମାନଙ୍କ ପାଇଁ ବାସ୍ ଛୋଟ ଛୋଟ କୋଶ୍ଚିନ୍ ରହୁଛି, ଆପଣ ଆକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଏଠି କୋଶ୍ଚିନ୍ଟି କ'ଣ କହୁଛି? 10 number question, which of the following is correct about the waterfall at its location? ଦେଖନ୍ତୁ, କେଉଁ ୱାଟରଫଲ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଠି କହୁଛି କି ଆମର ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍, ABC ମଧ୍ୟରୁ କେଉଁଟା ବା ଡି ମଧ୍ୟରୁ କେଉଁଟା ଠିକ୍ ଅଛି କୁହନ୍ତୁ। ଆମର ଜୋରନ୍ଦା ୱାଟରଫଲ୍ କେଉଁଠି ଅବସ୍ଥିତ? ଆପଣମାନେ ଜାଣିଥିବେ, ଜୋରନ୍ଦା ୱାଟରଫଲ୍ ଯିଏକି ମୟୂରଭଞ୍ଜରେ ଅବସ୍ଥିତ, ଏଇଟା ଆମର ଠିକ୍ ଅଛି। ତାପରେ କ'ଣ ନା ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ? ଏଇଟା ବି ଆପଣମାନେ ଜାଣିଥିବେ, ସୁନ୍ଦରଗଡ଼ରେ ଅବସ୍ଥିତ। ଠିକ୍ ଅଛି, ତାପରକୁ ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ ଆମର କେଉଁଠି ନା କୋରାପୁଟ, ଏଇଟା ବର୍ଡ଼ର ପାଖରେ ଅବସ୍ଥିତ। ଠିକ୍ ଅଛି, କୋରାପୁଟ ବର୍ଡ଼ର ପାଖରେ ଅବସ୍ଥିତ। ତା ମାନେ ଏଠି ସଠିକ୍ ଉତ୍ତରଟି ହେଇଯିବ option D, all of the above। ଯେ କି ଆମର ଦେଖନ୍ତୁ, ଏଠି ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିଦିଏ, Joranda waterfall located in which district?
କ'ଣ କହିବେ? ଏଇ ଡିଷ୍ଟ୍ରିକ୍ଟ ନାଁ ମନେ ରଖିଥିଲେ ସିନା ଆପଣ କହିବେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଜୋରନ୍ଦା ୱାଟରଫଲ୍ ଅବସ୍ଥିତ। ସେମିତି ଖଣ୍ଡାଧାର ୱାଟରଫଲ୍ କେଉଁଠି ଅବସ୍ଥିତ? କୋଶ୍ଚିନ୍ ପଚାରିଦେବ ନା ସୁନ୍ଦରଗଡ଼ରେ ଅବସ୍ଥିତ। ଡୁଡୁମା ୱାଟରଫଲ୍ କେଉଁଠି ଅବସ୍ଥିତ ନା କୋରାପୁଟରେ ଅବସ୍ଥିତ। ବାସ୍, ଇଏ ସବୁ ଅପସନ୍ ଯେଉଁ ଆପଣ ଦେଖୁଛନ୍ତି ନା, ଆପଣ ଭାବନ୍ତୁନି କି ଗୋଟିଏ କୋଶ୍ଚିନ୍ରୁ, ଆପଣ ସବୁବେଳେ ଭାବନ୍ତୁ ଗୋଟିଏ କୋଶ୍ଚିନ୍ରୁ ଆମର କେମିତି ତିନି ଚାରୋଟି କୋଶ୍ଚିନ୍ ବାହାରିବ। ବାସ୍, ସେଇଟା ଆପଣଙ୍କର ହେଲା ପ୍ଲସ୍ ପଏଣ୍ଟ। ମୁଁ ଯଦି ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ଆନ୍ସର୍ କହିଦେବି, ଅଲ୍ ଅଫ୍ the above, ଆକୁ କିଛି ଡିସ୍କସନ୍ କରିବିନି, ଆପଣମାନେ ଜାଣିପାରିବେ କି? ଠିକ୍ ଅଛି। ଦେଖନ୍ତୁ, ଜୋରନ୍ଦା ୱାଟରଫଲ୍ ବି ମନେ ରଖନ୍ତୁ ଯେ କି ମୟୂରଭଞ୍ଜରେ ଅବସ୍ଥିତ। ବହୁତ ମାନେ ଏ କୋଶ୍ଚିନ୍ ଗୁଡ଼ାକ ଇଜି, ଆମେ ନ ପଢ଼ିଲେ ଆମକୁ ହାର୍ଡ଼ ଲାଗେ। ଆପଣମାନେ ପଢ଼ନ୍ତୁ, ପଢ଼ିଲେ ଆପଣ ହିଁ ସବୁ ମନେ ରହିଯିବ। ଠିକ୍ ଅଛି। ଏମିତି କିଛି ଜିନିଷ ନାହିଁ କି ଦୁନିଆରେ ମନେ ରହିବନି, ସବୁ ମନେ ରହିବ। ପଢ଼ିଲେ ସବୁ ମନେ ରହିବ। ଠିକ୍ ଅଛି। ବାସ୍, ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ, ପରୀକ୍ଷାରେ ନିଶ୍ଚୟ ଆନ୍ସର୍ ହିଁ କରିକି ଆସିବେ ଆପଣ, ବୁଝିଲେ? ମନ ଧ୍ୟାନ ଦେଇକି ଯଦି ପଢ଼ିଥିବେ, ନିଶ୍ଚୟ କରିକି ଆସିବେ। ଠିକ୍ ଅଛି। 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Which of the following is the highest waterfall in Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ କୁହନ୍ତୁ? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ବରେଇପାଣି। ବରେଇପାଣି ୱାଟରଫଲ୍ ଯିଏକି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍। ଏବଂ ଏହାର ହାଇଟ୍ କେତେ? ଏଇ ବରେଇପାଣି ୱାଟରଫଲ୍ର ହାଇଟ୍ ଯଦି ପଚାରେ କ'ଣ କହିବେ? କେତେ ନା 399 ମିଟର। ଠିକ୍ ଅଛି। କେତେ ନା 399 ମିଟର, ଯିଏକି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ହେଲା ବରେଇପାଣି ୱାଟରଫଲ୍। ଏଇ ବରେଇପାଣି ୱାଟରଫଲ୍ଟା ଯଦି ପଚରାଯାଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ ନା ମୟୂରଭଞ୍ଜ। ନୋଟ୍ କରନ୍ତୁ, ମୟୂରଭଞ୍ଜରେ ଯାଇକି ଆମର କ'ଣ, ମୟୂରଭଞ୍ଜରେ ଯାଇକି ଆମର କ'ଣ ବରେଇପାଣି ୱାଟରଫଲ୍ଟା ଅବସ୍ଥିତ, ଯାଇକି 399 ମିଟର। ଠିକ୍ ଅଛି। ଏଇଟା ଯାଇକି ଆମର ଓଡ଼ିଶାର ଫାଷ୍ଟ ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର। ଆଉ ଇଣ୍ଡିଆର ଦେଖିବାକୁ ଗଲେ ଭାରତର ଯାଇକି ସେକେଣ୍ଡ, ଭାରତର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଲା। ଭାରତର ଯଦି ପଚାରେ କୋଶ୍ଚିନ୍, ଭାରତର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ, ଆପଣ କହିବେ ବରେଇପାଣି ୱାଟରଫଲ୍। ଏବଂ ଯଦି ବରେଇପାଣି ନ ଦେଇକି ପଚାରିଦେବ ଓଡ଼ିଶାର ପ୍ରଥମ, ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ, ଆପଣ କହିବେ ବରେଇପାଣି ୱାଟରଫଲ୍। ଏବଂ ବରେଇପାଣି ୱାଟରଫଲ୍ କେତେ ମିଟର ନା 399 ମିଟର। ଏବଂ ବରେଇପାଣି ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଥିଲି ଡୁଡୁମାଟା କେଉଁଠି ଅବସ୍ଥିତ ନା କୋରାପୁଟ ବର୍ଡ଼ର ପାଖରେ ଅବସ୍ଥିତ, ବୁଝିପାରିଲେ? ଖଣ୍ଡାଧାରଟା କେଉଁଠି ଅବସ୍ଥିତ ଆପଣଙ୍କୁ କହିଥିଲି, କୁହନ୍ତୁ? ସୁନ୍ଦରଗଡ଼ କହିଥିଲି ତି? ହଁ, ସୁନ୍ଦରଗଡ଼ରେ ଯାଇକି ଖଣ୍ଡାଧାର କ'ଣ ଅବସ୍ଥିତ। ଆଉ ସାନ ଘାଗରା, ସାନ ଘାଗରାଟା କେଉଁଠି ଅବସ୍ଥିତ ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି। ସାନ ଘାଗରାଟା କେଉଁଠି ଅବସ୍ଥିତ ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି। ମୁଁ ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ କହିଦେଇଛି, କିନ୍ତୁ ଆପଣଙ୍କର ମନେ ଅଛି କି ନାହିଁ ଦେଖିବେ, ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି। ଯେ କି ଆପଣଙ୍କର ଏଠି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବରେଇପାଣି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି ଅଛି କି which of the following is not an example of ex situ conservation ହେଲା। କନଜରଭେସନ୍ କ'ଣ କହୁଛି ନା which of the following is not an example of ex situ conservation? କୁହନ୍ତୁ କେଉଁଟା ଗୋଟେ ଏକ୍ଜାମ୍ପଲ୍ ଏକ୍ସ ସିଟୁର କନଜରଭେସନ୍ ନୁହନ୍ତି? ଦେଖନ୍ତୁ, ପ୍ରଥମେ ଆପଣ ଜାଣି ରଖନ୍ତୁ ଗୋଟେ କଥା ଯେ କି ଆମର କନଜରଭେସନ୍ ଯେଉଁ ଦେଲା, ଆମର ଦୁଇଟି କନଜରଭେସନ୍ ଅଛି ହେଲା, ଦୁଇଟି କନଜରଭେସନ୍ ଅଛି। ଦେଖନ୍ତୁ, ଭାବି ନିଅନ୍ତୁ ଇଏ ଗୋଟିଏ କନଜରଭେସନ୍, ଇଏ ହେଉଛି ଗୋଟିଏ କନଜରଭେସନ୍। ଇଏ କନଜରଭେସନ୍ର ନାମ କ'ଣ? ଇଏ କନଜରଭେସନ୍ ନାମ ହେଉଛି ଇନସିତୁ ହେଲା। ଭାବି ନିଅନ୍ତୁ ଇନସିତୁ, ଇନସିତୁ। ଏଇଟା ହେଲା ଏକ୍ସସିତୁ ହେଲା। ଇଏ ହେଲା ଇନସିତୁ, ଇଏ ହେଲା ଏକ୍ସସିତୁ ହେଲା। ଇନସିତୁ କାହାକୁ କୁହାଯାଏ, ଏକ୍ସସିତୁ କାହାକୁ କୁହାଯାଏ? ଦେଖନ୍ତୁ, ଯଦି ପ୍ରଥମେ ଆମେ ଜାଣିନେବା ଇନସିତୁଟା କାହାକୁ କୁହାଯାଏ ହେଲା। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ଗୋଟିଏ ଜଙ୍ଗଲରେ ଯଦି ଗୋଟିଏ ବନ୍ୟଜନ୍ତୁ ବା ଗୋଟିଏ ପଶୁକୁ ସୁରକ୍ଷା ଦିଆଯାଏ କେଉଁଠି ନା ସେଇ ଜଙ୍ଗଲ ଭିତରେ, ସେଇ ଜଙ୍ଗଲ ଭିତରେ ବା ଗୋଟିଏ ବନ୍ୟଜନ୍ତୁ ଅଭୟାରଣ୍ୟରେ ଯେ ଗୋଟିଏ ଜଣକୁ କ'ଣ ଦିଆଯାଏ ନା ସୁରକ୍ଷା, ଗୋଟିଏ ପଶୁକୁ ସୁରକ୍ଷା ଦିଆଯାଏ। ଗୋଟିଏ ପଶୁ ହେଉ ବା ଦୁଇଟା ପଶୁ ହେଉ, ଯେତେ ପଶୁ ହୁଅନ୍ତୁ, ତାଙ୍କୁ ଯଦି ଗୋଟେ ଜଙ୍ଗଲରେ ସୁରକ୍ଷା ଦିଆଯାଏ, ସେଟା ହେଉଛି ଆମର କ'ଣ ନା ଇନସିତୁ, ତାକୁ କୁହାଯାଏ ବା ଇନସିତୁ କନଜରଭେସନ୍ ବୋଲି କହିବା। ଆଉ ଏକ୍ସସିତୁ କନଜରଭେସନ୍ କ'ଣ ନା ଗୋଟିଏ ପଶୁକୁ ଆଣିକି ଗୋଟେ ଜୁଲୋଜିରେ ଭାବିନିଅ, ଯେମିତିକି ଆମର ସପୋଜ ମାନି ନିଅନ୍ତୁ ଗୋଟେ ଆମର କ'ଣ ନା ଗୋଟେ ଆମର ଗୋଟେ ପଶୁକୁ ଆମେ ନେଇ ଆଇଲେ, ବାସ୍ ତାକୁ ସେପାରେଟ୍ କରିକିନି ତାକୁ ଦେଖି ଆମର କ'ଣ କଲେ ନା ତାକୁ ଆମେ ସୁରକ୍ଷା ଦେଲେ, ସେପାରେଟ୍ କରିକି ସୁରକ୍ଷା ଦେଲେ, ତାକୁ ଆମେ କହିବା ଏକ୍ସସିତୁ କନଜରଭେସନ୍। କିନ୍ତୁ ଜଙ୍ଗଲରେ ସୁରକ୍ଷା ଦେଲେ ତାକୁ ଆମେ କହିବା ଇନ୍ ସିତୁ କନଜରଭେସନ୍। ଠିକ୍ ଅଛି, ବୁଝିପାରିଲେ? ଜଙ୍ଗଲରେ ସୁରକ୍ଷା ଦେଲେ ଗୋଟିଏ ପଶୁକୁ ବା ଗୋଟିଏ ଯେତିକି ପଶୁ ହୁଅନ୍ତୁ, ତାକୁ ଆମେ କହିବା ଇନ୍ ସିଟୁ କନଜରଭେସନ୍। ଆଉ ଯଦି ଗୋଟେ ପର୍ସନାଲ ଜଣକୁ ଆଣିକି ତାକୁ ଆମେ ସୁରକ୍ଷା ଦେବା, ସେଟା ହେଉଛି ଏକ୍ସସିତୁ କନଜରଭେସନ୍। ଠିକ୍ ଅଛି। ଯେ କି ଏଠି ଆପଣଙ୍କୁ ପଚାରିଛି କେଉଁଟା ଗୋଟିଏ ଏକ୍ସସିତୁର ଏକ୍ଜାମ୍ପଲ୍ ନୁହେଁ, କେଉଁଟା ହେବ ସଠିକ୍ ଉତ୍ତର?
ନା ଅପସନ୍ ସି ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ନ୍ୟାସନାଲ୍ ପାର୍କ, ନ୍ୟାସନାଲ୍ ପାର୍କଟା ଯାଇକି ଗୋଟେ ହେଉଛି ଏକ୍ଜାମ୍ପଲ୍ ନୁହେଁ। ଠିକ୍ ଅଛି, ଜୁଲୋଜି ପାର୍କ ଗୋଟେ ଏକ୍ଜାମ୍ପଲ୍ ହେବ, ଆଉ ବୋଟାନିକାଲ ଗୋଟେ ଗାର୍ଡ଼େନ୍ ଗୋଟେ ଆମର ଏକ୍ଜାମ୍ପଲ୍ ହେବ, ଯିଏକି ନ୍ୟାସନାଲ୍ ପାର୍କ ଆପଣଙ୍କର ଗୋଟିଏ ଏକ୍ଜାମ୍ପଲ୍ ହେବ ନାହିଁ। ଯଦି ଏଠି ନଟ୍ ନ ଲାଗିଥାନ୍ତା, ତାହେଲେ ଆପଣଙ୍କର ଏ ବି ହେଇଥାନ୍ତା ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେହେତୁ ଏଠି ନଟ୍ ଲାଗିଛି, ଯେ କି ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନ୍ୟାସନାଲ୍ ପାର୍କ ଗୋଟିଏ ଏକ ସେତୁର କନଜରଭେସନ୍ ନୁହେଁ ବା ଏକ୍ଜାମ୍ପଲ୍ ନୁହେଁ। ଠିକ୍ ଅଛି, 13 ନମ୍ବର ଦେଖନ୍ତୁ, 13 ନମ୍ବରଟି କ'ଣ କହୁଛି? 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ନା who was the first tribal chief minister of Odisha? ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି ଆମର ଟ୍ରାଇବାଲ୍, ଆଦିବାସୀ ହେଲା। Who was the first tribal chief minister of Odisha? ଯଦି ଟ୍ରାଇବାଲ୍ ନ ଲାଗିଥାନ୍ତା, ପ୍ରଥମ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ପଚାରିଥାନ୍ତା, ଆପଣ କହିଥାନ୍ତେ ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ଯିଏକି ପ୍ରଥମ କ'ଣ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଏଠି କିନ୍ତୁ ଟ୍ରାଇବାଲ୍ ଲାଗିଛି। ଟ୍ରାଇବାଲ୍ ଲାଗିଛି ମାନେ ଆଦିବାସୀ ସମ୍ପ୍ରଦାୟ। ଆଦିବାସୀ ସମ୍ପ୍ରଦାୟର କିଏ ଯିଏକି ପ୍ରଥମ ଚିଫ୍ ମିନିଷ୍ଟର ହୋଇଥିଲେ ଓଡ଼ିଶାର? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ ଯିଏକି ପ୍ରଥମ tribal chief minister of Odisha, ଆଦିବାସୀ ସମ୍ପ୍ରଦାୟର ଚିଫ୍ ମିନିଷ୍ଟର ହେଉଛନ୍ତି ଓଡ଼ିଶାର ହେମାନନ୍ଦ ବିଶ୍ୱାଳ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଯଦି ଏଠି ଟ୍ରାଇବାଲ୍ ନଥାନ୍ତା, ତାହେଲେ ଆପଣଙ୍କର ହେଇଥାନ୍ତା ହରେକୃଷ୍ଣ ମହାତାବ। ବୁଝିପାରିଲେ? ବୁଝିପାରିଲେ ତ? ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯିଏକି ଆଜିର ଶେଷ ପ୍ରଶ୍ନ। ଦେଖନ୍ତୁ, ଏ ପ୍ରଶ୍ନଟି କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି which district of Odisha declare itself a child marriage free district, the first in state? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି which district, କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଯାଇକି ଡିକ୍ଲେୟାର କରିଥିଲା a child marriage free district? କୁହନ୍ତୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯିଏକି ଆମର, ବୁଝିପାରୁଛନ୍ତି ନା ନାହିଁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯିଏକି ଆମର କ'ଣ ଡିକ୍ଲେୟାର କରିଥିଲା ନା ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ? ଯେଉଁ ଆମକୁ ଛୋଟ ଛୁଆମାନଙ୍କୁ ଯେଉଁ ବିବାହ କରିଦେଉଥିଲେ ବୟସ ନ ହେଉଣୁ ବା ସେଇ ଜିନିଷଟାକୁ କିଏ ଡିକ୍ଲେୟାର କରିଥିଲେ? କୁହନ୍ତୁ, କେଉଁ ଡିଷ୍ଟ୍ରିକ୍ଟ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା ଅପସନ୍ ସି, ଯିଏକି କ'ଣ ନା child marriage free district ବୋଲି ଘୋଷଣା କରାଯାଇଥିଲା। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ବାସ୍, ଆଉ କିଛି ନାହିଁ। ମନ ଧ୍ୟାନ ଦେଇକି ପଢ଼ନ୍ତୁ, ଚାକିରି ଗୋଟେ କରନ୍ତୁ। ଠିକ୍ ଅଛି, କିନ୍ତୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଶିଖିବାକୁ ମିଳିବେ। ଭାବି ନିଅନ୍ତୁ, ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, 14 ନମ୍ବର କୋଶ୍ଚିନ୍ ଆମେ ଯେଉଁ ଡିସ୍କସନ୍ କଲେ, ଭାବିନିଅ ଏଇ କୋଶ୍ଚିନ୍ଟା ଏକ୍ଜାମ୍ରେ ଆପଣ ଦେଖିବାକୁ ପାଇଲେ। ମୁଁ ଆପଣଙ୍କୁ ପଢ଼େଇଲି, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ସେମାନେ କ'ଣ ଆନ୍ସର୍ ବାଡ଼େଇକି ଆସିବେ, ଆଉ ଯେଉଁମାନେ ଦେଖିଲେନି ବାସ୍ ସେଇମାନେ ମନ ଦୁଃଖ କରିକି ହିଁ ଆସିବେ। ଯଦି ସେମାନେ ଜାଣିଥିବେ ଠିକ୍ ଅଛି, ଯଦି ନ ଜାଣିଥିବେ, ଆପଣ ଭିଡ଼ିଓ ଦେଖିଥିଲେ ଜାଣିପାରିଥାନ୍ତେ। ଆପଣଙ୍କର କେତେ ଟାଇମ୍ ଆପଣ ଲସ୍ କରୁଛନ୍ତି, ଟାଇମ୍ ଜମା ଲସ୍ କରନ୍ତୁନି। ସେଇ ଟାଇମ୍ ଭିତରେ ଆପଣ କିଛି ନା କିଛି ପଢ଼ନ୍ତୁ, କିଛି ନା କିଛି ଶିଖିବାକୁ ଜାଣନ୍ତୁ। ନୂଆ କିଛି ନୂଆ ଶିଖିବାକୁ ହେଲେ ଆମକୁ କ'ଣ ଫାଷ୍ଟ ଫାଷ୍ଟ ବହୁତ ବଢ଼ିଆ ଲାଗେ, ବୁଝୁଛନ୍ତି ନା? ତ ଆପଣ ଯଦି ତାରି ଭିତରେ ଯଦି ପଶିଯିବେ ସେଇ ଜିନିଷଟା ଭିତରେ, ତା ବାର ବାର ଆପଣଙ୍କୁ ଦେଖିବାକୁ ହିଁ ଭଲ ଲାଗିବ। ବାସ୍, ମୁଁ ଆପଣଙ୍କୁ ଏତିକି କହିବି, ବାସ୍ ଆପଣ ବାସ୍ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ଗୋଟେ ଲେଖା ଚାକିରି କରନ୍ତୁ, ବାସ୍। ଠିକ୍ ଅଛି, ତ ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଠିକ୍ ଅଛି,